ରାସ୍ତାରେ ମୁରୁମ ବଦଳରେ ପଡ଼ିଲା କାଦୁଅ। ହୀନସ୍ତା ହେଉଛନ୍ତି ସ୍କୁଲ ଛୁଆ ଓ ଗ୍ରାମବାସୀ। ଶୋଇଛନ୍ତି ସରପଞ୍ଚ, ନୀରବ ସାଜିଛି ପ୍ରଶାସନ। କେବେ ମିଳିବ କଳାହାଣ୍ଡି ଭାଟିପଡ଼ାକୁ ଭଲ ରାସ୍ତା? ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର, ହେଲେ କଳାହାଣ୍ଡି ଜିଲ୍ଲାରୁ ଆସିଥିବା ଏହି ସାଂଘାତିକ ଚିତ୍ର ସବୁ ଦାବିର ପୋଲ ଖୋଲି ଦେଇଛି। ନଜର ପକାନ୍ତୁ ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତର ଭାଟିପଡ଼ା ରାସ୍ତା ଉପରେ। ରାସ୍ତା ମରାମତି ପାଇଁ ମୁରୁମ ପକାଇବା କଥା, ହେଲେ ତା ବଦଳରେ ପଡ଼ିଲା କାଦୁଅ ମାଟି। ଫଳରେ ରାସ୍ତାଟି ଏବେ ସମ୍ପୂର୍ଣ୍ଣ ରୂପେ ଶୋଚନୀୟ ହୋଇପଡ଼ିଛି। ପ୍ରତିଦିନ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୁଢ଼ୀଦୋରା ପଡ଼ାବାସୀ ଦୈନନ୍ଦିନ ଯାତାୟାତ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି।
ଆର୍ ଯେନ୍ ଏଇ ରାସ୍ତା ଆପଣ ଦେଖିପାରୁଥିବେ, ଏ ରାସ୍ତା ପକ୍କା ରାସ୍ତା କର୍ମୁ ବେଲେ ସରପଞ୍ଚ ଆଜ୍ଞା ଆରୁ ସେ ମାଟି କି ଉରୁମ ଦୂର ପକେଇ ଦେଇଛନ୍ ଯେ ଆଜ୍ଞା, ସେ ଦୋଲିର କାଦୁ ପରା ହେଇଯାଇଛେ। ଇନା ଧାନ ଲଗାଲେ ହେବା, ପିଲା ଛୁଆ ମାନେ ପଢି ନେଇ ଯାଇ ପାରବାର୍। ଆର୍ ଏକରେ ସାଇକେଲ ତ ଆସବାର ନାଇଁ, ଗାଡ଼ି ମୋଟର ଯିବା ନାଇଁ। ଯଦି ଆମର ପଡ଼ାରେ କିନ୍ ପେସେଣ୍ଟ ଗୋଟେ ବାହାରି ଯିବା ବେଲେ ଆଜ୍ଞା, ତାକେ ଆମ୍ବୁଲାନ୍ସ ନେବା ଲାଗି ଅସୁବିଧା ହେବା, ବହି କର ସେ ସ୍କୁଲ ପାଖକେ ନେବାକେ ପଡବା। ସେଥିର୍ଲାଗି ଆମେ ପ୍ରଶାସନକେ ଜଣାଉଛୁ ଯେ ଏଇ ରାସ୍ତାଟା ଭଲ କରିଦେଲେ ଠିକ ହେବା ବୋଲି।
ରାସ୍ତା ଲୋକ ଆଜ୍ଞା, ସାଇକେଲ ଗୋଟେ ଯିଏ ହେବାନି କି ମାଲିକ ଖାଲି ହାତେ ବି ଯିଏ ହେବାନି ସାର୍। ଆପଣ ଦେଖୁଛନ୍ ତ କେତେ ନାଲ ଖାଲ ଅଛି, ଦେଖୁଛନ୍। ପିଲା ଛୁଆ ଯଦି ଏବେ ଯଦି କାହାକେ ଜର ମୁଡ଼ ହାମଲା, ଗାଡ଼ି ମୋଟର ଆବା ଲାଗି ବି ଅସୁବିଧା। ମାନେ ଆପଣ ଦେଖନ୍ କାଣା ହେଇଛି।
ବିଷୟରେ କାହାକେ ଜଣେଇଛନ୍ତି ଆଜ୍ଞା?
ବିଷୟରେ ଆଜ୍ଞା ତ ହେତେ ସରପଞ୍ଚ ଆଜ୍ଞା ତ ଉରୁମ ପକେଇଛନ୍, କାହାକେ ଜଣାଲେ କି କେନ୍ତା କଲେ ଯେ ସେ ସରପଞ୍ଚ ଆଜ୍ଞା ଜାନବେ। ଏ ବର୍ତ୍ତମାନ ଲାଗି ରୋଡ ହେବା ଆମେ ଚାହିଁଛୁ, ରୋଡ ପକ୍କା ହେବାର ଅଛି। ଆମେ ଖେତ ଖୋଲାକେ ଯିବା ଲାଗି ଅସୁବିଧା, ବେଶୀ ଅସୁବିଧା। ଗାଡ଼ି ମୋଟର ଆମର ଚାଲି ବୁଲି ଲାଗି ଅସୁବିଧା ବେଶୀ।
ତେବେ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ଗାଁ ଲୋକେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନର କାନରେ ବାଜୁନି ଲୋକଙ୍କ ଦୁଃଖର ଚିତ୍କାର। ଏବେ ପ୍ରଶ୍ନ ଉଠୁଛି, ଆମର ଏହି ଖବର ପ୍ରସାରଣ ପରେ କଣ ନିଦ ଭାଙ୍ଗିବ ଜିଲ୍ଲା ପ୍ରଶାସନର? କେବେ ଏହି ଦିଗ ପ୍ରତି ଦୃଷ୍ଟି ଦିଆଯିବ ଏବଂ କେବେ ମିଳିବ ଭାଟିପଡ଼ାବାସୀଙ୍କୁ ଯାତାୟାତ ପାଇଁ ଖଣ୍ଡେ ଭଲ ରାସ୍ତା, ତାହା କେବଳ ସମୟ ହିଁ କହିବ। କଳାହାଣ୍ଡିରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ପିଟିଭି।